ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ଟପ୍ ମାଓନେତା ମିସ୍ତ୍ରୀ ବେସରା। ଗୁଳି ବିନିମୟ ବେଳେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ମହାପ୍ରସାଦ ବୋହୁଥିବା ବେଳେ ଗର୍ଭଗୃହରେ ପଡ଼ିଗଲେ ବୋଝିଆ। ଫାଟିଯାଇଛି ମୁଣ୍ଡ, ଗର୍ଭଗୃହରେ ପଡ଼ିଲା ରକ୍ତ। ବଡ଼ ମହାସ୍ନାନ ଯୋଗୁଁ ସର୍ବସାଧାରଣ ଦର୍ଶନ ବନ୍ଦ। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଆୟୋଜନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ। ଗତବର୍ଷ ଭଳି ବିଶୃଙ୍ଖଳା ନ ଘଟିବା ପାଇଁ ସ୍ୱତନ୍ତ୍ର ଯୋଜନା। ବଡ଼ଦାଣ୍ଡରେ ସବୁ ସ୍ଥାନରେ ବଣ୍ଟନ କରାଯିବ ନାହିଁ ରନ୍ଧା ଖାଦ୍ୟ। ନୂଆ ବ୍ୟବସ୍ଥାରେ ହେବ ଭିଡ଼ ନିୟନ୍ତ୍ରଣ ଓ ଦର୍ଶନ ବ୍ୟବସ୍ଥା। ପୁରୀରେ ସମୀକ୍ଷା ବୈଠକ କଲେ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ। ରାଜ୍ୟର 1763ଟି ଭଙ୍ଗା ଦଦରା ସ୍କୁଲରେ ଚାଲିଛି ପାଠପଢ଼ା। ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ସମ୍ବଲପୁରରେ ସର୍ବାଧିକ 175ଟି ସ୍କୁଲ ଜରାଜୀର୍ଣ୍ଣ, ମୟୂରଭଞ୍ଜରେ 122। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। କୋରାପୁଟ ବୈପାରିଗୁଡ଼ା ବ୍ଲକ ମାଳିଗୁଡ଼ା ଗାଁରେ ପିଇବା ପାଣି ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ। ଭୋଟ ବର୍ଜନ କରିବାକୁ ଦେଲେଣି ଧମକ।